ଜଳସ୍ତର କମୁଥିବାରୁ ହୀରାକୁଦର ଦୁଇଟି ଗେଟ୍କୁ ବନ୍ଦ ରଖାଯାଇଛି। ପୂର୍ବରୁ 10ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଥିବା ବେଳେ ଏବେ ଖୋଲା ରହିଛି 8ଟି ଗେଟ୍। ହୀରାକୁଦକୁ ଜଳ ପ୍ରବେଶ କମିବା ପରେ ଏହାର ଦୁଇଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ହୀରାକୁଦର ଜଳପତନ ରହିଛି 608.01 ଫୁଟ। ଏବେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 1,25,989 କ୍ୟୁସେକ୍ ଜଳ। ସେହିପରି ନିଷ୍କାସିତ ହେଉଛି 1,70,219 କ୍ୟୁସେକ୍ ଜଳ। ଆଗକୁ ଯଦି ବର୍ଷା ନ ହୁଏ ତେବେ ସ୍ଥିତି ଆହୁରି ସୁଧୁରିବା ନେଇ ଆଶା କରାଯାଉଛି। ତ୍ରିବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି ନେଇ।
ହଁ ବନ୍ଦିତା, ଆମେ ଅଛୁ ହୀରାକୁଦ ଡ୍ୟାମ୍ର ବାମ ପାର୍ଶ୍ୱ ସ୍ପିଲୱେ ନିକଟରେ। ଏବେ ଜଳସ୍ତର ଆଉ କମିଯାଇଛି, ଏବେ ମାତ୍ର 608 ରହିଛି। କିଛି ସମୟ ପୂର୍ବରୁ ଯାହା 610 ରହିଥିଲା ତା 604 ପୁଣି ଆସିଥିଲା, ଏବେ 608 ରହିଛି ଏବଂ 608.04 ଯାହା ଥିଲା ଏବେ 608 ରହିଛି। ଆମେ ସିଧାସଳଖ ଟିକେ ପଚାରିବା ଏଇଠି ମୁଖ୍ୟତଃ ଯେହେତୁ ବନ୍ୟା ତ ପରିସ୍ଥିତି କମିଗଲାଣି, ଯେହେତୁ 10 ଗେଟ୍ ଥିଲା ଏବେ 8ଟି ଗେଟ୍ ଖୋଲାଯାଇଛି, କିଛି ସମୟ ମଧ୍ୟରେ ଆଉ 2ଟା ଗେଟ୍ ବନ୍ଦ ହେବାର ସୂଚନା ରହିଛି। ଯଦିଓ ଏପର୍ଯ୍ୟନ୍ତ ନିର୍ଦ୍ଦେଶନାମା ଆସିନାହିଁ, କିନ୍ତୁ ଆକଳନ କରାଯାଉଛି କେତେ ଜଳ ଜଳଭଣ୍ଡାର ଭିତରକୁ ପ୍ରବେଶ କରିଛି ଆଉ କେତେ ନିଷ୍କାସିତ ହେଉଛି ଆଉ କେତେ ଦରକାର ଆଉ ତଳମୁଣ୍ଡରେ କ'ଣ ରହିଛି ପରିସ୍ଥିତି ଅନୁଧ୍ୟାନ କରି କିଛି ସମୟ ମଧ୍ୟରେ ହୁଏତ ଆଉ 2ଟି ଗେଟ୍ ବନ୍ଦ ହେବାର ସମ୍ଭାବନା ରହିଛି। ଆମେ ଯାହା ଏଠି ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଯେହେତୁ ନିକଟରେ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଏଠି ଯେହେତୁ ଜଳ ପ୍ରବାହ କମିଛି ଏବଂ ଗେଟ୍ ସଂଖ୍ୟା ଆସ୍ତେ ଆସ୍ତେ କମୁଛି, ଯେଉଁ ନିକଟରେ ଟିକେ ଦର୍ଶକମାନଙ୍କ ପର୍ଯ୍ୟଟକମାନଙ୍କ ଭିଡ଼ ଜମୁଛି। ଆମେ ସିଧାସଳଖ କିଛି ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ନେବା, ଯେହେତୁ ଦୂର ଦୂରାନ୍ତରୁ ଆସିଛନ୍ତି। କ'ଣ ରହିଛି ମୁଖ୍ୟତଃ ଗେଟ୍ କମୁଛି, ଏବେ ଗେଟ୍ ଖୋଲାଟା ବନ୍ଦ ରହୁଛି, ବନ୍ଦ କରାଯାଇଛି, ଏବେ 2ଟା ଗେଟ୍ ବନ୍ଦ ହେଇଯାଇଛି, ଆଉ କିଛି ବନ୍ଦ ରହିବ। ଆପଣମାନେ କୋଉଠି ଅଛନ୍ତି, କ'ଣ ଦେଖୁଛନ୍ତି?
ଆମେ ତ ଅନୁଗୁଳରୁ ଆସିଛୁ ଆଉ ବଢ଼ିଆ ଲାଗୁଛି। ଜଳସ୍ରୋତ ବର୍ତ୍ତମାନ କମିଯାଇଛି ଟିକେ, ହେଲେ ବି ଦେଖିବାକୁ ବଡ଼ ଖୁସି ଲାଗୁଛି ଆଉ ବଢ଼ିଆ ଅଛି ଏଠି ଦେଖିବା ପାଇଁ ଭଲ ଲାଗୁଛି।
ଗେଟ୍ ଅପରେସନ୍ ଆଜି ବନ୍ଦ କରାଯାଇଥିଲା, 2ଟା ବନ୍ଦ କରାଯାଇଥିଲା, ପୁଣି କିଛି ବନ୍ଦ ହେବ ବୋଲି ସୂଚନା ରହୁଛି। ତାହେଲେ ଆସ୍ତେ ଆସ୍ତେ ଜଳସ୍ତର କମୁଛି ତାହେଲେ?
ହଁ, ଆମର କ'ଣ କି ହୀରାକୁଦ ଡ୍ୟାମ୍ର ଯେତେବେଳେ ଜଳପତନ ବଢ଼ିଥିଲା ସେତେବେଳେ ଅଧିକ ବନ୍ୟା ହେବ ବୋଲି ଆମେ ଗେଟ୍ ଖୋଲିଥିଲୁ, କିନ୍ତୁ ଏବେ ଜଳପତନ କମିଯିବାରୁ ଆମେ ଧୀରେ ଧୀରେ ଗେଟ୍ ବନ୍ଦ କରୁଛୁ। ସକାଳେ 2ଟା ଗେଟ୍ ବନ୍ଦ କଲୁ, ଏବେ ନିର୍ଦ୍ଦେଶନାମା ଆସିନି, ଆଉ 2ଟା ଗେଟ୍ ବନ୍ଦ ହେଇପାରେ। ଅର୍ଡ଼ର ପାଇଲେ ଆମେ ଗେଟ୍ ବନ୍ଦ କରିବୁ।
ଯେମିତି ଆପଣ ଶୁଣୁଥିଲେ ଯେ କର୍ମଚାରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହା ଅଛନ୍ତି ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କର କହିବା କଥା ହେଉଛି ଗୋଟିଏ ପଟେ ବନ୍ୟାର ପ୍ରକୋପ ଦେଖାଦେଇଥିଲେ ମଧ୍ୟ ଏଠି ଯେଉଁ ନିଆରା ଦୃଶ୍ୟ ଦେଖିବା ପାଇଁ ସେମାନେ ଧାଇଁ ଆସୁଛନ୍ତି। ବିଭିନ୍ନ ଅଞ୍ଚଳର ଲୋକମାନେ ଆସି ପହଞ୍ଚୁଛନ୍ତି ହୀରାକୁଦ ଡ୍ୟାମ୍କୁ। ହୀରାକୁଦ ଡ୍ୟାମ୍ର ଉଭୟ ପାର୍ଶ୍ୱରେ ପର୍ଯ୍ୟଟକଙ୍କ ଭିଡ଼ ଆଜି ଦେଖିବାକୁ ମିଳିଛି ଏବଂ କିଛି ସମୟ ମଧ୍ୟରେ ଆଉ ଗୋଟିଏ ଦୁଇଟି ଗେଟ୍ ମଧ୍ୟ ବନ୍ଦ ହେବାର ସୂଚନା ରହିଛି। ଆମ କ୍ୟାମେରା ପର୍ସନ ଦେଖାଇବାକୁ ଆପଣଙ୍କୁ ଚେଷ୍ଟା 8 ନମ୍ବର ଏପଟ ଯେଉଁ ଗେଟ୍ ରହିଛି, ମୁଖ୍ୟତଃ ଗେଟ୍ ଗୁଡ଼ିକ ଯେଉଁ ଖୋଲା ରହିଥିଲା ତା ସବୁ ବନ୍ଦ କରାଯାଇଛି। କିଛି ଜଳଫୁଆରା ଆପଣଙ୍କୁ ଦେଖାଉଛନ୍ତି। ନିଶ୍ଚିତ ଭାବରେ କିଛି ସମୟ ମଧ୍ୟରେ ଆଉ କିଛି ଗେଟ୍ ବନ୍ଦ ରହିବ। ସୁରକ୍ଷାକର୍ମୀ ଠିଆ ହେଇଛନ୍ତି, ଯେହେତୁ ଭିତର ନିଷିଦ୍ଧାଞ୍ଚଳ ରହିଛି, ନିଷିଦ୍ଧାଞ୍ଚଳ ବାହାରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ହୀରାକୁଦ ଜଳଭଣ୍ଡାର ଜଳସ୍ତର କମୁଛି, ତେଣୁକରି ଗେଟ୍ ଆସ୍ତେ ଆସ୍ତେ ବନ୍ଦ କରାଯାଉଛି। ଆଜି ଆଉ ଗୋଟିଏ କିମ୍ବା ଦୁଇଟି ଗେଟ୍ ବନ୍ଦ ହେବାର ସୂଚନା ରହିଛି ଏବଂ ଆପଣ ବାମ ପାର୍ଶ୍ୱ ସ୍ପିଲୱେର ଦୃଶ୍ୟ।
ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ହୁଏତ ଜଳସ୍ତର ଯଦି କମିବ କି ପରବର୍ତ୍ତୀ ସମୟରେ ଯଦି ଆଗକୁ ବର୍ଷା ନ ହୁଏ ସ୍ଥିତି ଆହୁରି ସୁଧୁରିପାରେ ଏବଂ ଅଧିକ ଗେଟ୍ ମଧ୍ୟ ବନ୍ଦ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା।